ଏଠି ଆମ୍ବୁଆ ଟାକୁଆ ଖାଇବାର ଗୋଟେ ପରମ୍ପରା ନାହିଁ। ମନ୍ତ୍ରୀ ମହୋଦୟଙ୍କୁ ଲାଜ ଲାଗୁନାହିଁ? କହୁଛନ୍ତି ଆଦିବାସୀ ଆମ୍ବ ଟାକୁଆ ଖାଆନ୍ତି, ପାରମ୍ପରିକ ଖାଦ୍ୟ। ୟାଠୁ ବଳି ଦୁଃଖର କଥା କିଛି ନାହିଁ ଆଜ୍ଞା। ଆଖିରେ ଲୁହ ବାହାରୁଛି। ମୁଁ ବି ଆଦିବାସୀ ପରିବାରରୁ ଆସିଛି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ। ଏ ସରକାର ଯେଦିନ ରହିବ ଆମକୁ ଲୁଟିବା ପାଇଁ ଆସିଛି। ଆଉ ଦେଖନ୍ତୁ, ଆଜି ଯେଉଁ ବାରିପଦାରେ ଯେଉଁ ପଦଯାତ୍ରା ଥିଲା ଏବଂ ହଜାର ହଜାର ସଂଖ୍ୟାରେ ମାଆ ମାନେ ବାହାରିକି ଘରୁ ତାଙ୍କ କାମଦାମ ଛାଡ଼ିକି ଆସିକି ପହଞ୍ଚିଥିଲେ, ଭାଇ ବନ୍ଧୁମାନେ ଆସିଥିଲେ, ବିଜୁ ଜନତା ଦଳ କର୍ମୀମାନେ ହଜାର ହଜାର ସଂଖ୍ୟାରେ। ଏଇଟା ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଁ ତ କହୁଥିଲି ଯେ ଆମେ ଯେତେବେଳେ ଶାସନରେ ଥିଲୁ ତାଠୁ ବୋଧେ ଅଧିକା ଲୋକ ଆମ ସାଙ୍ଗରେ ଆଜି ଅଛନ୍ତି। କ'ଣ ପାଇଁ? ସରକାର ଲୋକମାନେ ଗୋଟେ ନୂଆ ସରକାର ବନେଇଥିଲେ ବହୁତ ଆଶା ରଖିକି, ବହୁତ ବିଶ୍ୱାସ ରଖିକି, ଭରସା ରଖିକି ଯେ ଜଣେ ନୂଆ ସରକାର ଆସନ୍ତୁ, ପରିବର୍ତ୍ତନ ଚାହିଁଥିଲେ। କିନ୍ତୁ ପରିବର୍ତ୍ତନ କ'ଣ କଲେ? ସୁଖ ବଦଳରେ ଦୁଃଖ ଦେଲେ। ତାଙ୍କର ଯେଉଁ ଭଲ ପରିବାର ଚଳଣି ଥିଲା ତା ବଦଳରେ ସେମାନେ ଅଭାବ ଅନାଟନ ଭିତରେ ଠେଲିଦେଲେ। ଆଉ ଯେଉଁ କଥା ସବୁ ବକ୍ତାମାନେ କହୁଥିଲେ, ଆମର ସମସ୍ତଙ୍କ ପ୍ରିୟ ଭାଇସ୍ ପ୍ରେସିଡେଣ୍ଟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଆମର ପ୍ରିୟ ନେତା ବବି ଭାଇ ମହୋଦୟ ସମସ୍ତେ ଆସିକି ପହଞ୍ଚିଥିଲେ। ସୁଦାମ ମାଣ୍ଡି, ସାନ୍ଦ ମାଣ୍ଡି, ଶ୍ରୀନାଥ ସରେନଠୁ ଆରମ୍ଭ କରି ସବୁ ନେତାମାନେ, ସରୋଜିନୀ ହେମ୍ବ୍ରମ ସମସ୍ତେ ଥିଲେ। ସମସ୍ତ ମନରେ ଗୋଟିଏ କଥା, ଯେଉଁଟାକି ମୋଦି ସରକାର ଆଉ ଏଠି ହେଲା ମୋହନ ସରକାର, ଦୁଇ ଜଣ ମିଶିକି ଲୁଟିବାରେ କେମିତି ଓଡ଼ିଶା ଲୋକମାନଙ୍କୁ ଯୋଜନା କରିଛନ୍ତି। ଯଦି ତୁମେ ଗୋଟେ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛ, ମୁଁ କହିବି ପାତ୍ରତ୍ୱ ନ ରଖି, ଭେଦଭାବ ନ ରଖି ତାକୁ ଲାଗୁ କରିବା ଦରକାର। ଆଜି ମହିଳାଙ୍କୁ ଦେଖିବେ, ଗୋଟେ ସୁଭଦ୍ରା ଯୋଜନା ସେମାନେ ସାମିଲ କଲେ, ଅଧା ଲୋକଙ୍କୁ ଛାଡ଼ିଦେଲେ। ବୁଢ଼ା ବୁଢ଼ୀମାନେ ବହୁତ ଆଶାରେ ଭୋଟ ଦେଇଥିଲେ ଆଜ୍ଞା, ଯେ ସେମାନେ ବୃଦ୍ଧ କାଳରେ କିଛି ଭତ୍ତା ପାଇବେ, 3000 ଟଙ୍କା ଭତ୍ତା ପାଇବେ। ତାଙ୍କ ଆଖିରୁ ଆଖିରେ ମିଶିଗଲା। ଆଜି ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଫେସବୁକ୍ରେ, ଆପଣ ସୋସିଆଲ ମିଡ଼ିଆ କାନ୍ଦୁଛନ୍ତି ଆଜ୍ଞା। ମହିଳାମାନେ କାନ୍ଦୁଛନ୍ତି, ବୃଦ୍ଧ ବୃଦ୍ଧା କାନ୍ଦୁଛନ୍ତି, ଛୁଆମାନେ କାନ୍ଦୁଛନ୍ତି। ଆଜି ଆପଣ ଲୋକମାନେ ଦରମା ପାଉନାହାନ୍ତି। ସେମାନେ 5 ମାସ ତ ସରକାର ଚଳାଇ ପାରିଲେ ନାହିଁ, 5 ବର୍ଷ କଥା ତ ଆପଣ ସହଜରେ ଅନୁମେୟ କରୁଥିବେ। ତେଣୁ ଆପଣ ଦେଖିବେ, ଯେଉଁ କଥା ଫାଷ୍ଟରୁ କହୁଥିଲି, ବାରିପଦାବାସୀ ଆଜି ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ। ଏ ସରକାର ଯେଦିନ ରହିବ ଆମକୁ ଲୁଟିବା ପାଇଁ ଆସିଛି। ତେଣୁ ଆମକୁ ଆଉ ଲୁଟିବା ବନ୍ଦ କର। ଆମେ ସବୁ ଆଉ ଚେତିଗଲୁଣି। ନବୀନ ପଟ୍ଟନାୟକ ମହୋଦୟଙ୍କୁ ଝୁରିକି ଲୋକ କାନ୍ଦୁଛନ୍ତି ଆଜ୍ଞା। ଦୁର୍ଗା ମେଢ଼ରେ ସେ ବୁଲିବାକୁ ଗଲେ, ଆପଣ ଦେଖ ହଜାର ହଜାର ମାଆ ମାନେ ଆସିକି କାନ୍ଦି ପକେଇଲେ ତାଙ୍କୁ ଦେଖିକି। ମୋ ଫ୍ରେଣ୍ଡ ମାନେ କହୁଛନ୍ତି, ଆମେ ଦେଖିକି ତାଙ୍କ ଆଖି ଆମ ଆଖିରୁ ଲୁହ ବାହାରିଗଲା। ଏଭଳି ଲୋକଙ୍କୁ ଆମେ ହରେଇ ଦେଇଛୁ। ତ ସେ ଯୁଗ ବେଶୀ ଦୂର ନାହିଁ, ନବୀନ ପଟ୍ଟନାୟକ ପୁଣି ଫେରିବେ। ବିଜୁ ଜନତା ଦଳ ଯେଉଁ ଜନସାଧାରଣ କର୍ମୀମାନେ ଅଛନ୍ତି, ସେମାନେ ସବୁବେଳେ ଆଜି ବି ସେମାନେ ପାୱାରରେ ଥାଉ କି ନଥାଉ, ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ଅଛୁ। ଆଜି ଆମେ ଗୋଟେ ଘାଟି ରାସ୍ତା ପାଇଁ ଆମେ ମଧ୍ୟ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଛୁ ଯେ ଯେଉଁ ଆପଣ ଦେଖିବେ ମରଣନ୍ତା ପାଲଟିଛି ଆପଣଙ୍କ ବାଙ୍ଗରିପୋଷି ବାମନ ଘାଟି, ଆପଣ ଶହ ଶହ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ NH କର୍ତ୍ତୃପକ୍ଷ, କେନ୍ଦ୍ର ସରକାର, ଡବଲ ସରକାର ତାଙ୍କ ଚିନ୍ତା, ତାଙ୍କ ନିଦ ଏଯାଏଁ ଭାଙ୍ଗି ନାହିଁ। କୁମ୍ଭକର୍ଣ୍ଣ ନିଦ ଶୋଇଗଲେଣି। ମରଣ ଯନ୍ତାରେ ତାକୁ ଦେଇ ଦେଇକି, ଡୋନେଟ୍ କରିଦେଇକି ସେମାନେ ଘରେ ଆରାମରେ ଶୋଇଛନ୍ତି। କାରଣ ତାଙ୍କୁ ହେଲିକପ୍ଟରରେ ଯାଉଛନ୍ତି, ତାଙ୍କର ବଡ଼ ଗାଡ଼ିରେ ଯାଉଛନ୍ତି, ଏସ୍କର୍ଟରେ ଯାଉଛନ୍ତି, ପାଇଲଟିଂ ଭ୍ୟାନ୍ରେ ଯାଉଛନ୍ତି। କିନ୍ତୁ ଗରିବ ଲୋକମାନେ ଗୋଟେ ମୋଟର ସାଇକେଲରେ ଆଣ୍ଠୁଏ ଗାତରେ ପଡ଼ିକି ମରୁଛନ୍ତି। ଏ ହେଲା ଆପଣମାନଙ୍କର। ଆଉ ତ କହିବାକୁ ବହୁତ ଜିନିଷ ଅଛି, ଆପଣମାନେ ଜାଣିଥିବେ, ତେଣୁ ବେଶୀ କିଛି କହିବାର ନାହିଁ। କେବଳ
ଚର୍ଚ୍ଚା ହେଉଛି ବିଜେଡି ସରକାର ବହୁତ ଜଲ୍ଦି ଭାଙ୍ଗିଯିବ,
କେନ୍ଦ୍ର ସରକାର, ସେଇଟା ତ ଆଜ୍ଞା ଭଗବାନଙ୍କ ଲୀଳା, ସେଇଟା ଆମେ କହିପାରିବା ନାହିଁ। ଚକ୍ର ଘୁରୁଛି, ଆପଣ ଦେଖିବେ ସତ୍ୟ ତ୍ରେତୟା ଦ୍ୱାପର କଳି, କୌଣସି ଗୋଟେ ଯୁଗରେ ଲିମିଟେଡ଼ ହେଇକି ରହେ ନାହିଁ। ସେ ତ ଯୁଗ ଫେରିବ, କିନ୍ତୁ ଲୋକ ଆଜ୍ଞା ବୀତସ୍ପୃହ ହେଇଗଲେଣି। ସତ କଥା, ଆପଣ ଦେଖି ଏତେ ସଂଖ୍ୟାରେ ଆପଣ କ୍ୟାମେରା ବୁଲେଇଲେ ଜାଣିବେ, ଏତେ ସଂଖ୍ୟାରେ ଲୋକମାନେ ଯେଉଁ ଆସିଛନ୍ତି, ଏଇଟା ଗୋଟେ ଅଭୂତପୂର୍ବ ସମର୍ଥନ, ମାନେ ବିନା ସର୍ତ୍ତରେ ସମର୍ଥନ। ଆପଣ ଜଣେ କହିଥିଲେ ଛାଡ଼ ହୋ, 300 ୟୁନିଟ୍ ବିଜୁଳି ଆମେ ଦେବୁ, 100 ୟୁନିଟ୍ କ'ଣ? ଆମେ କହିଲୁ ଛାଡ଼ ହୋ, ଗାଦି ଛାଡ଼, ଆଉ ଚଳିବ ନାହିଁ ତୁମମାନଙ୍କର ଏ ଅତ୍ୟାଚାର ଅନାଚାର। ଆପଣ ଆମ୍ବ ଟାକୁଆ ଖୁଆ। ଆପଣମାନେ କ'ଣ କହୁଛନ୍ତି ଯେ ଆମ୍ବ ଟାକୁଆ ଆଦିବାସୀଙ୍କ ଖାଦ୍ୟ। ମୁଁ ବି ଆଜ୍ଞା ଜଣେ ଆଦିବାସୀ, ମୁଁ ଜୀବନରେ ଆମ୍ବ ଟାକୁଆ ଆଜ୍ଞା ଖାଇନି। ମୁଁ ବି ନବରଙ୍ଗପୁରରେ ଚାକିରି କରିଥିଲି ଆଜ୍ଞା। ସେଠି ଗରିବ ଲୋକମାନେ ଆମ୍ବ ଟାକୁଆ ଖାଆନ୍ତିନି, ସେମାନେ ଆହୁରି କାନ୍ଦୁଲ ଡାଲି, ସେମାନେ ଆଖୁ, ଆହୁରି ଭଲ ଭଲ ଜିନିଷ ସେମାନେ ଉତ୍ପାଦନ କରନ୍ତି। ଇଏ ହେଲା ଆଦିବାସୀମାନଙ୍କ ପରମ୍ପରା ଚଳଣି। ଏଠି ଆମ୍ବ ଟାକୁଆ ଖାଇବାର ଗୋଟେ ପରମ୍ପରା ନାହିଁ। ମନ୍ତ୍ରୀ ମହୋଦୟଙ୍କୁ ଲାଜ ଲାଗୁନାହିଁ? କହୁଛନ୍ତି ଆଦିବାସୀମାନେ ଆମ୍ବ ଟାକୁଆ ଖାଆନ୍ତି, ପାରମ୍ପରିକ ଖାଦ୍ୟ। ୟାଠୁ ବଳି ଦୁଃଖର କଥା କିଛି ନାହିଁ ଆଜ୍ଞା। ଆଖିରେ ଲୁହ ବାହାରୁଛି। ମୁଁ ବି ଆଦିବାସୀ ପରିବାରରୁ ଆସିଛି। ଆମେ ଆଜ୍ଞା ଆଦିବାସୀ ପରିବାର, ସେମାନେ ତାଙ୍କର ବହୁତ ପାରମ୍ପରିକ ଖାଦ୍ୟ ଅଛି। କାଇ ପିମ୍ପୁଡ଼ିଠୁ ଆରମ୍ଭ କରିକି ହାଣ୍ଡିଆଠୁ ଆରମ୍ଭ କରିକି ଆଜ୍ଞା ସେମାନଙ୍କର ବହୁତ ଜିନିଷ ଅଛି। କିନ୍ତୁ ଆମ୍ବ ଟାକୁଆ ତ ମୁଁ ଆଜ୍ଞା ଜନ୍ମରୁ ଶୁଣିନାହିଁ। ବୋଧେ ନୂଆ ପାଠ ବହି ସେ ଲେଖିଥିବେ, ନୂଆ ବହିରେ ଲେଖା ହେଇଛି ଆମ୍ବ ଟାକୁଆ ଆଜ୍ଞା ପାରମ୍ପରିକ ଖାଦ୍ୟ।
ବିଜେଡି ବହୁତ ଜଲ୍ଦି ସରକାର କରିବ, ଆପଣ କ'ଣ କହିବେ?
ଆଜ୍ଞା ଦେଖିବେ, ଏ ତ ସେଇଟା ତ ଭଗବାନଙ୍କ ଲୀଳା, ଫାଷ୍ଟ କଲେ ପ୍ରଭୁ ଜଗନ୍ନାଥଙ୍କ ଲୀଳା। ଏ ହେଲା ମା କିଚକେଶ୍ୱର ଲୀଳା। ମା କିଚକେଶ୍ୱର ମାଟିରେ କାହାରି ଗର୍ବ ରହିନାହିଁ, ଏ ଗର୍ବ ବି ରହିବ ନାହିଁ। ଯେଭଳି ଭାବରେ ସେ ଶାସନ କରୁଛନ୍ତି, ଏ ଶାସନ ଗାଦି ଟଳମଳ ହେଲାଣି। ଆପଣ ଦେଖିବେ ସେମାନେ ଆଉ ଏ ଶାସନ ଗାଦି ରହିବ ନାହିଁ। ଦୁର୍ନୀତି, ଦୁର୍ଗତି, ଅତ୍ୟାଚାର, ଅନାଚାର ଭିତରେ ଖୁଦ୍ ଜଗନ୍ନାଥ ଷ୍ଟେପ୍ ନେବେ, ପ୍ରଭୁ ଜଗନ୍ନାଥ ଷ୍ଟେପ୍ ନେବେ। ଆମର କିଛି କହିବାର ନାହିଁ।